ପୂର୍ବରୁ ଟ୍ରେଲର ଦେଖାଇଥିଲେ, ଆଜି ଫିଲ୍ମ ଦେଖାଇଦେଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ପଦରୁ ଇସ୍ତଫା ଦେଇ ଦଳର ଭିତିରି ଗୁମରକୁ ପ୍ରେସମିଟ୍ କରି ପଦାରେ ପକାଇଛନ୍ତି। ନବୀନଙ୍କୁ କ୍ଲିନଚିଟ୍ ଦେଇ କୋଟେରୀ ଗ୍ରୁପକୁ ନିଶାନା କରିଛନ୍ତି। ଏ ଅସନ୍ତୋଷ ନିଆଁରେ ଘିଅ ଢାଳିଛନ୍ତି ଭୂପିନ୍ଦର। ଦୀର୍ଘ ଦିନର ନୀରବତା ପରେ ପୁଣି ବିଜେଡିକୁ ବାଣ ମାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପାହ୍ୟା ପଦବୀକୁ ମୂଲ୍ୟହୀନ କହି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ନିଜର କ୍ଷୋଭ ପ୍ରକାଶ କରି କ୍ଷମତା କେନ୍ଦ୍ରକୁ ନିଶାନା କରିଛନ୍ତି। କହିଛନ୍ତି, ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳରେ ପରିଣତ ହୋଇଛି। ବିଜେଡିରେ ବିଜୁ ବାବୁଙ୍କ ଆଦର୍ଶ ନାହିଁ। ବିଜୁ ବାବୁଙ୍କ ଅନୁଗାମୀ ଦଳରେ ନାହାନ୍ତି। ଏବେ ବି ରିମୋଟ କଣ୍ଟ୍ରୋଲରେ ଦଳ ଚାଲିଛି। ବିଜେଡିକୁ ଏବେ ଭୈରବ ଚଳାଉଛନ୍ତି। ଏହା ସହ ନୂଆପଡ଼ା ପ୍ରାର୍ଥୀ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦେବାଶିଷ। କହିଛନ୍ତି, ବିଜେଡି ହାରିବା ପାଇଁ ଭୁଲ ପ୍ରାର୍ଥୀ ଦେଇଥିଲା। ଏହା କେବେ ନବୀନଙ୍କ ନିଷ୍ପତ୍ତି ହୋଇନଥିବ। ହାରୁ ନେତା ନିଜକୁ ଦଳର ସର୍ବେସର୍ବା ଭାବୁଛନ୍ତି। ନବୀନଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନି। ଦେବାଶିଷଙ୍କ ପରେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କୋଟେରୀ ଗ୍ରୁପକୁ ଖୋଲା ଚେତାବନୀ ଦେଇଛନ୍ତି। ସିଧାସଳଖ କହିଛନ୍ତି, ବିଜେଡିରେ ଏକ ବଡ଼ ଗ୍ରୁପ ହୋଟେଲରେ ବସି ଆଲୋଚନା କରିଛୁ। ଦଳର ଦାୟିତ୍ୱରେ ଥିବା ନେତା ବିଜେଡିରୁ ବରିଷ୍ଠଙ୍କୁ ଦୂରେଇ ଦେଇଛନ୍ତି। ନବୀନଙ୍କ ବ୍ୟତୀତ ଆଉ କେହି ଦଳ କଥା ବୁଝିଲେ ବିକଳ୍ପ ଚିନ୍ତା କରିବେ ବରିଷ୍ଠ। ଏପରିକି ନୂଆ ଦଳ ଗଠନର ନକ୍ସା ଧରି ବସିଥିବା କହିଛନ୍ତି ଭୂପିନ୍ଦର। ପୂର୍ବରୁ ମୁନା ଖାଁ ସଂଖ୍ୟାଲଘୁ ସଂଯୋଜକ ପଦରୁ ଇସ୍ତଫା ଦେଇଥିଲେ। ଏୟୁ ସିଂ ଦେଓ ମଧ୍ୟ ନବୀନଙ୍କୁ ଭେଟି ଅସନ୍ତୋଷ ଜଣାଇଛନ୍ତି। ଆଗକୁ ଅସନ୍ତୋଷର ନିଆଁକୁ ପ୍ରଶମିତ କରିବା ପାଇଁ ବିଜେଡି ଦଳପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।